ସତରେ ଚାନ୍ଦିନୀ, ମୋ ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହେଇଛି। ମୁଁ କେବେ ବି ଆଶା କରିନଥିଲି ତୁ ଆଗ ପରି ପୁଣି ସେଇ ଜ୍ୟୋତ୍ସ୍ନାର ଶୀତଳ କିରଣ ପାଲଟି ଯିବୁ। ତୁ ଏମିତି ଅକସ୍ମାତ ମତେ ଭଲ ପାଇ ବସିବୁ, ମୁଁ କେବେ ବି ଆଶା କରିନଥିଲି।
ଏ ଅଲୋଡ଼ା ଜୀବନକୁ ଦୁର୍ଲଭ ସଜେଇଛ ତମେ, ଏ ଅଫୁଟା ପଦୁଅକୁ ସକାଳର କିରଣ ଦେଖେଇଛ ତମେ। ରାତି ଦିନ ଅନିଦ୍ରା ହେଇ ଚାକିରି ଛାଡ଼ି ତମେ ମୋ ସେବା କରିଛ, ମତେ ଭଲ କରିଛ। ସତରେ ତମ ପାଖରେ ମୁଁ ସାରା ଜୀବନ ଋଣୀ ହେଇ ରହିବି, ଆଉ ତମ ପରି ଜୀବନ ସାଥୀକୁ ହାତ ଛଡ଼ା କଲେ ସାରା ଜୀବନ ପାଇଁ ମୁଁ ପସ୍ତେଇବି ମୁଁ।
ନାଇଁ ଚାନ୍ଦିନୀ, ନାଇଁ, ମୁଁ କେବେ ବି ତମକୁ ଭୁଲି ପାରିବିନି। ମୁଁ ନିଜକୁ ମୁଁ ଭୁଲି ଯାଇପାରେ, କିନ୍ତୁ ତୁମକୁ ଆଉ ତମ ପ୍ରେମକୁ କେବେ ବି ନୁହେଁ।
ଇମ୍ପସିବଲ। କଣ ବିରାଜ, ଭଲ ଅଛ ଭାଇ?
ଆରେ ଡକ୍ଟର ମାଇ ଫ୍ରେଣ୍ଡ, ଆଉ ତାହେଲେ ତୁ କଣ କହୁଛୁ?
ଆରେ ମୋର କିଛି ଶୁଣିବାର ନାହିଁ। ଆଜି ଏଇଠି ତମ ଦୁଇ ଜଣଙ୍କର ମ୍ୟାରେଜ ମ୍ୟାରେଜ।
ଆରେ ଏଇଟା କେମିତି ସମ୍ଭବ? ଆରେ ବେଦୀ ନାହିଁ, ବାଣ ନାହିଁ, ବ୍ରାହ୍ମଣ ବି ନାହିଁ।
ଆରେ ଯେତେବେଳେ ଦୁଇଟି ମନସ ମନ ଆଉ ହୃଦୟ ସହ ହୃଦୟ ମିଶି ଯାଇଥାଏ, ସେତେବେଳେ ବେଦୀ, ମାଳ ଆଉ ବ୍ରାହ୍ମଣ କୌଣସି ଆବଶ୍ୟକତା ନାହିଁ। ଆରେ ଆସ, ମୁଁ ମାଳ ନେଇ ଆସିଛି। ଏଇ ମାଳକୁ ଅଦଳ ବଦଳ କରି ଦୁହେଁ ଦୁହେଁ ଜୀବନ ସାଥୀ ରୂପେ ବାଛି ନିଅ।
କିନ୍ତୁ ଚାନ୍ଦିନୀ।
ଏ ଚାନ୍ଦିନୀର ଆଶାର ଆଲୋକ ହଉଛ ତମେ। ତମେ ସିନା ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଲ, ହେଲେ ତମକୁ ମନେ ମନେ ମୋ ସ୍ୱାମୀ ରୂପେ ମୁଁ ଗ୍ରହଣ କରିସାରିଛି।
ତାମାନେ ତମେ ଏତେଟା ଆଗେଇ ଯାଇଛ। କଣ ବିରାଜ, ସୋରିଷ ଜିତୁଛନ୍ତି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଥାଉ ଥାଉ, ଆରେ ଥାଉ ଥାଉ, ଆରେ କାମଟା ବଢେଇଛ। ଏ ମାଳ ଦୌଡ଼ା ବହୁତ ଅଛି। ଆରେ ଆସ, ଧର ଧର, ଆରେ ନିଅ।
Thank you. ଆଉ କଣ, ଏଥର ତ ମନ ଖୁସି ହେଇଗଲା ତ? ଏଥର ଖୁସିରେ ନାଚ।
ନାଇଁ ବିରାଜ, ଆଜି ଏ ଖୁସିରେ ଖୁସିର ଲୋକଟା ଯଦି ଆମ ପାଖରେ ଥାନ୍ତା।
କିଏ କିଏ ସେ ସିଏ?
ଆରେ ଯାହା ପାଇଁ ଆଜି ଆମ ଚାନ୍ଦିନୀ ଭାଉଜ ନୂଆ ଦୁନିଆ ଦେଖୁଛନ୍ତି।
କିଏ କିଏ ସେ ଲୋକ?
ଆରେ ତୁ କହୁନୁ କାହିଁକି?
ଆରେ ତୁ ଯାହା ସବୁ ସମ୍ପର୍କ କରୁ, କାରଣ ତୁ ଚାନ୍ଦିନୀକୁ ସେ ତୁମେ ଛଡ଼େଇ ନେଇଯିବ।
ତା ମାନେ ସୁରୁଜା?
ହଁ, ସୁରୁଜା ତୁ ରାକ୍ଷୀ ବିକ୍ରି କରି ଅଳ୍ପ ଟଙ୍କା ଡିପୋଜିଟ୍ କଲା ଆଉ ସବୁଦିନ ପାଇଁ କୁଆଡ଼େ ଉଭେଇ ଗଲା। ଆଉ ଗଲାବେଳେ କହିଗଲା, ଡାକ୍ତର ବାବୁ, ମୋ ଚାନ୍ଦିନୀ ସହ ବିରାଜ ବାହାଘର କରିଦବ, କାରଣ ମୋ ଚାନ୍ଦିନୀ ବିରାଜ ତାର ଜୀବନ ଖୁସିରେ ରହିବ।
ଓ ମାଇ ଗଡ୍, ମୁଁ ଏ କଣ କଲି?
ହେଲେ
ଏମିତିକା ଲୋକଟାକୁ ପାଖରେ ପାଇ ତାକୁ ମୁଁ ହଜେଇ ଦେଲି।
ମୋ ସୁରୁଜା ବର୍ତ୍ତମାନ କୋଉଠି? ମୁଁ ତାକୁ ଟିକେ ଦେଖା କରିବି।
ଆରେ କହ, ସେ ରହୁଥିବା ଠିକଣା କଣ ତୁ ଜାଣିଛୁ?
ଆରେ ନା, ମୁଁ ଜାଣିନି। ଆଉ ମୁଁ ଜାଣିଥିଲେ ତୋ ସାଥେ ନେଇ ଆସିଥାନ୍ତି।
ଏ ଭଗବାନ, ତାମାନେ ନାଇଁ ନାଇଁ, ମୋ ସୁରୁଜା ତା ଚାନ୍ଦିନୀକୁ ଛାଡ଼ି କୁଆଡ଼େ ଯାଇପାରିବନି। ତା ଆଖି ଆଲୋକ କେବେ ବି ଲିଭି ଯିବନି। ଏ ବିରାଜ, ତ ମୋ ସୁରୁଜାକୁ ଖୋଜି ଆଣିଦିଅ, ଖୋଜି ଆଣିଦିଅ ମତେ।
ଆରେ ମୁଁ ତମକୁ କଥା ଦଉଛି, ସେ ଯୋଉଠି ଥିଲେ ବି ତାକୁ ଏ ଘରକୁ ମୁଁ ଖୋଜି ଆଣିବି।
ଏଇ ପାଗଳଟା କୋଉଠି ଥିବ, କଣ କରୁଥିବ, କଣ ଖାଉଥିବ, କେମିତି ବଞ୍ଚିଥିବ? ଏ ଠାକୁରେ, କାହିଁକି ତାର ଏମିତି କଲ? କାହିଁକି ଜାଣିଶୁଣି ତା ଜୀବନ କାହାଣୀର ପୃଷ୍ଠା ଗୁଡ଼ା କେମିତି ଫର୍ଦ୍ଦ ଫର୍ଦ୍ଦ କରି ଚିରିଦେଲ ଠାକୁରେ, କାହିଁକି?
ତା ଜୀବନର ସବୁ ଅସଜଡ଼ା ଫର୍ଦ୍ଦକୁ ମୁଁ ସଜାଡ଼ି ଦେବି।
ବିରାଜ,
ତା ପାଖରେ କରିଥିବା ଅପରାଧ ପାଇଁ ମୁଁ ତା ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବି। ଏ ଚାନ୍ଦିନୀ, ମୁଁ ତମକୁ କଥା ଦଉଛି, ଯେ ପର୍ଯ୍ୟନ୍ତ ବିରାଜ ଘରକୁ ଫେରି ନ ଆସିଛି ସେ ପର୍ଯ୍ୟନ୍ତ ଆମର ବାସର ରାତି ଆସିବନି।
ବାহ
ପ୍ରମିସ କରୁଛି।
ବାହ ରେ ଜୀବନ ନାଟକ, ବାହ! ଜୀବନ ଏତେ ନାଟକ ଦେଖିଛି, ଏ ତମ ଜୀବନ ନାଟକର ସମ୍ପୂର୍ଣ୍ଣ ନିଆରା। ଭଗବାନ କରନ୍ତୁ ତମକୁ ସୁବିଧା ମିଳିଯାଉ।
ତୁ ଆରେଷ୍ଟ ହବୁ ଆଉ ସଜା ବି ପାଇବୁ। ତୁ କେବେ କାହାର ବାପ ହେଇପାରିବୁନି। ତୁ ହଉଛୁ ଗୋଟେ କଷେଇ।
ଭଗବାନ ପରି ପୂଜା କରୁଥିଲୁ, ତୁ ଭଗବାନ ନୁହଁ, ତୁ ଗୋଟେ ପାଷାଣ। ତୁ ଦେବତା ନୁହଁ, ଗୋଟେ ଦାନବ।
ଆମେ ଗାଁ ବାଲା ସମସ୍ତଙ୍କୁ କହୁଥିଲୁ, ଆରେ ଏ ଗାଁ ବାଲା, ଯଦି ମଣିଷ ନ ଦେଖିଛୁ ତାହେଲେ ଦେଖିବା ଆସ। ସିଏ ହଉଛି ଏ ଧନୁଆ କେଳା। ସିଏ ଦି ତିନିଟା ଅନାଥ ପିଲାଙ୍କୁ ରାସ୍ତା କରୁ ଗୋଟେଇ ଆଣି ତାଙ୍କୁ ସେ ମଣିଷ କରିଛି, ମଣିଷ।
ତୋ ମୁହଁ ଦେଖିଲେ
ତୁ ମଣିଷ ନୁହଁ, ତୁ ମଣିଷ ନୁହଁ ବା, ତୁ ମଣିଷ ନୁହଁ।
ତୁ ଜଣେ ଖୁନି, ତୁ କେବେ କାହାର ବା ହେଇପାରିବୁନି। ତୁ ମୋ ବା ନୁହଁ, ତୁ ଜଣେ ଖୁନି।
ତୁ ଜଣେ ଖୁନି।
ତତେ ଫାଶୀ ହେବା ଦରକାର।
ଫାଶୀ ହେବା ଦରକାର।
ହଁ, ତତେ ଫାଶୀ ହେବା ଦରକାର।
ତତେ ଫାଶୀ ହେବା ଦରକାର।
ନାଇଁ, ମୋର କେହି ପୁତା ନାହାନ୍ତି, ମୋ କାହାର ବାବା ନାହିଁ, ମୋର କେହି ପୁତା ନାହାନ୍ତି। ଏ ମହାମନା ମହାତ୍ମା, ଏ ଧନୁଆ କେଳାଟାକୁ ଫାଶୀରେ ଚଢ଼ାଇ ଦିଅ, ଚଢ଼ାଇ ଦିଅ, ଫାଶୀରେ ଚଢ଼ାଇ ଦିଅ।
ଏତେ ରାତି ହେଲାଣି, ତମେ ପାଗଳ ପରି ହେଉଛ କାହିଁକି?
ଏ ଓକିଲ ବାବୁ, ମୋ ସୁରୁଜା, ମୋ ଚାନ୍ଦିନୀ ଆଉ ବିରାଜ ଗୌର ମତେ ଧିକାର କରି କହୁଛନ୍ତି, ମତେ ଫାଶୀ ହେଇଯାଉ, ଫାଶୀ।
ତୁମେ ଫାଶୀ ପାଇପାରିବନି। ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିବି।
କଣ କହିଲେ ଓକିଲ ବାବୁ? ମତେ ଖଲାସ କରିଦେବେ?
ହଁ, ତୁମେ ଜଣେ ମହତ ଲୋକ। ହେଲେ ମୁଁ ଜାଣିଥିଲି ତମେ ଯୋଉଦିନ ଧେନୁଆ ଜଣେ ପଦନା କେଳାକୁ ମୁଁ ପୋଲିସ ହାତରୁ ମୁକୁଳାଇକି ଆଣିଲି, ମୁଁ ଜାଣିଥିଲି ତମରି ଔରସରୁ ଜନ୍ମ ହେଇଛି ମାନେ ସେ ଜଣେ ଭଲ ମଣିଷ। ହେଲେ ପରେ ମୁଁ ଜାଣିପାରିଲି ସେ ତମ କେଳାବସ୍ତିର ପିଲାମାନଙ୍କୁ ନିଶା ପାଉଡର ଦେଇ ଅବାଟକୁ ନେଇଯାଉଛି। ସେଇଦିନ ମୁଁ ଭାଙ୍ଗି ପଡ଼ିଥିଲି।
ସେଇଟା ମୋ ପୁତା ହେଲେ ମଧ୍ୟ ମୁଇଁ ତାକୁ ଘୃଣା କରେ, ଘୃଣା କରେ।
ହଁ, ତୁମେ ତାକୁ ମର୍ଡର କରି ଠିକ କରିଛ। ଏବେ ବି ସମୟ ଅଛି, ମୁଁ ତମକୁ ଫାଶୀ କୁଣ୍ଡକୁ ଯିବା ଆଗରୁ ନିର୍ଦ୍ଦୋଷରେ ଖଲାସ କରିବେ।
ନାଇଁ ଓକିଲ ବାବୁ, ମତେ ଫାଶୀ କୁଣ୍ଡରେ ଚଢ଼ାଇ ଦିଅନ୍ତୁ, ମୁଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି।
ନା! ମୁଁ ତୁମର କୌଣସି କଥା ଶୁଣିବିନି। ତମେ କେଳା ସତ, ହେଲେ ତମ ଆଚାର ବ୍ୟବହାର, ଚାଲିଚଳନ ଲାଗୁଛି ମତେ ଜଣେ ମହତ ଲୋକ ବୋଲି। ଯୋଉ ବାପ ପୁଅର ଅନ୍ୟାୟ ଦେଖିଲେ ତାକୁ ସହିଯାଆନ୍ତି ଆଉ ତାକୁ ସପୋର୍ଟ କରନ୍ତି, ହେଲେ ସେଭଳି ବାପ ତମେ ନୁହଁ। ଧନ୍ୟ ଧେନୁଆ, ଧନ୍ୟ ତମେ।
ଏ ଓକିଲ ବାବୁ, ମତେ ଫାଶୀ ଦେଇଦିଅନ୍ତୁ ଓକିଲ ବାବୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମତେ ଫାଶୀ ଦେଇଦିଅନ୍ତୁ।
ଯାଅ ଧେନୁଆ, ଯାଅ, ତୁମେ ତୁମ ସଂସାରକୁ ଫେରିଯାଅ। ଏଇ ଦେଖ, ମୁଁ ତମ ପାଇଁ ଏ ବେଲ୍ ଅର୍ଡରଟା ନେଇ ଆସିଛି। ନିଅ।
ଯାଉଛି ଓକିଲ ବାବୁ, ମୁଁ ମୋ ସଂସାରକୁ ଫେରି ଯାଉଛି।
ହେ ମୋର ଦର୍ଶକ ସମାଜ, ହେ ମୋର ମା ଭଉଣୀ ମାନେ, ଆପଣ ମାନେ କୁହନ୍ତୁ, ଗୋଟେ ବାପ ତା ପୁଅକୁ ମର୍ଡର କରି ଠିକ କରିଛି ନା ଭୁଲ କରିଛି? ହେଲେ ମୁଁ ଆଡଭୋକେଟ ଲାଇଫରେ ଏତେ ମଣିଷ ଦେଖିଛି, ହେଲେ ଏଭଳି ଏକ କେଳା ସ୍ୱତନ୍ତ୍ର ନିଆରା। ହେ ମହାମାନବ ମାନେ, ଆପଣ ମାନେ କୁହନ୍ତୁ, ଧେନୁଆ।